ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଦେଖିବାକୁ ପାଇବେ। ରାମ ବସିକି ଚିକିଙ୍କ କଥା ଭାବୁଥିବା ବେଳେ ସୁଗନ୍ଧା ଡାକୁଛନ୍ତି, ରାମ ତୁ ବାହାଘର ପାଇଁ ଜଲ୍ଦି ରେଡି ହେଇକି ଆସେ। ତାପରେ ଚିକି ଆସି ରାମଙ୍କ ପାଖରେ ପହଞ୍ଚୁଛନ୍ତି ଆଉ କହୁଛନ୍ତି, ଆଜି ମୁଁ ପ୍ରଥମ ଥର ଦେଖୁଛି ବର ରେଡି ହେବା ପାଇଁ କନ୍ୟା ଠାରୁ ବି ବେଶୀ ସମୟ ଲଗାଉଛନ୍ତି। ମତେ ଲାଗୁଛି ତମର ରୁହିକୁ ବାହା ହେବା ପାଇଁ ଟିକେ ହେଲେ ଇଚ୍ଛା ନାହିଁ। ତାପରେ ରାମ କହୁଛନ୍ତି, ତମେ ମୋ ମନରେ ନାହଁ ଚିକି, ସେଥିପାଇଁ ତମେ ଜାଣିପାରିବନି ମୋ ମନ କଣ ଚାହୁଁଛି। ହେଲେ ତମେ ମୋ ପାଇଁ ଜମାରୁ ବି ଚିନ୍ତା କରନି। ଆଉ ତାପରେ ଚିକି କହୁଛନ୍ତି, ଜାଣିଛି ଆଜିଠାରୁ ତମ ଦାୟିତ୍ୱ ଆଉ କାହାର ହେଇଯିବ, ହେଲେ ଏବେ ତ ଅଛି ନା। ଏମିତି କହିବା ପରେ ଚିକି ରାମକୁ କହୁଛନ୍ତି, ଆସ ଏବେ ତମକୁ ବାହାଘର ପାଇଁ ରେଡି କରିଦେବି। ତାପରେ ଚିକି ରାମକୁ ତାଙ୍କର ବାହାଘର ଡ୍ରେସ ପିନ୍ଧେଇ ରେଡି କରିଦଉଛନ୍ତି ଆଉ ପଚାରୁଛନ୍ତି, ଇଂଲିଶ ମିଡିୟମ ତମେ ବାହାଘର ପରେ ଖୁସିରେ ରହିବ ତ? ଆଉ ତାପରେ ରାମ କହୁଛନ୍ତି, ମୁଁ ତ ଖୁସିରେ ରହିବି କି ନାହିଁ ଜାଣିନି, ହେଲେ ତମେ କିନ୍ତୁ ନିଶ୍ଚୟ ଦୁଃଖରେ ରହିବ। ଆଉ ତାପରେ ରାମ ଯେତେବେଳେ ପଛକୁ ବୁଲି ଚାହୁଁଛନ୍ତି ସେଠି ଚିକି ନାହାନ୍ତି। ଆଉ ତାପରେ ରାମ ଜାଣିପାରୁଛନ୍ତି ଯେ ଏସବୁ ସତ ନଥିଲା, ଏଇଟା ତାଙ୍କର ମନର ଭାବନା ଥିଲା। ଆଉ ତାପରେ ରାମ କାନ୍ଦିବାକୁ ଲାଗୁଛନ୍ତି। ତେବେ ଦର୍ଶକ ବନ୍ଧୁ, ରାମଙ୍କ ମନରେ କଣ ଏବେ ବି ଚିକିଙ୍କ ପାଇଁ ଭଲ ପାଇବା ଅଛି କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।